ବୁଲୁଆ, ଏବେ ସ୍କୁଲ ଟାଇମ୍ ହେଲାଣି, ତୁ ବାହାରିନୁ ନା ବେ?
ଏ ବାହାରିବି ମାନେ ଆଉ କେମିତି ବାହାରିବି? ମୁଁ ତ ଏମିତି ସ୍କୁଲ ଯାଇ ସବୁଦିନ। ଚାଲ ଚାଲ ଚାଲ, ଯିବା, ଚାଲ ଜଲ୍ଦି।
ହଁ, ଚାଲ ଚାଲ, ନା ବୁଢ଼ା ମାଷ୍ଟର ମାରିଦେବ ଆଉ ଡେରି ହେଇଗଲାଣି ଆଉ।
କିଏ ଆଣ୍ଠେଇବ କହନା। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମିଷ୍ଟର ବୁଲୁ। ଆପଣମାନେ ତ ମୋତେ ଚିହ୍ନିଥିବେ। ମୁଁ ଯାଉଛି ଏବେ ସ୍କୁଲ। କୁମାର ପୂର୍ଣ୍ଣିମା ଗଲା, ଆମେ ସ୍କୁଲ ଯାଉଛୁ। ଆଉ ଚାଲନ୍ତୁ, ଏଇ ଭିଡ଼ିଓଟି ଦେଖନ୍ତୁ ଆଉ ମନ ଖୋଲି ହସନ୍ତୁ। ହଁ ଆଜ୍ଞା, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ। Good morning sir.
Sir, good morning.
ହଁ, ଭେରି ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ ଭଲ ଅଛ ଛୁଆମାନେ?
ହଁ ସାର୍, ଆମେ ସବୁ ଭଲ ଅଛୁ ସାର୍। ଆପଣ କେମିତି ଅଛନ୍ତି ସାର୍?
ବେ, ଆମେ ମାନେ ତମେ ଦିଟା ତ ଆସିଛ କ୍ଲାସକୁ, ବାକି ପିଲା କୁଆଡ଼େ ଗଲେ?
ସାର୍, ଆଉ କେହି ଆସିବେନି ଆଜି ସାର୍। କାଲି ପୁରା କୁମାର ପୂର୍ଣ୍ଣିମା ଗଲା, ସ୍କୁଲ ଛୁଟି ଥିଲା। ଆଉ ଏତେ ଦିନ ପରେ କିଏ ଆସିବ? ଆମେ ଦୁଇ ଜଣ ହିଁ ଆପଣଙ୍କର ବେଷ୍ଟ ପିଲା, ଟ୍ୟାଲେଣ୍ଟେଡ ପିଲା, ଆମେ ପାଠ ପଢ଼ାଳି ପିଲା ଗୁଡ଼ା, ଆଉ ସେଥିପାଇଁ ପଳେଇ ଆସିଛି ଆଉ।
ହଁ, ଟ୍ୟାଲେଣ୍ଟ ଗୁଡ଼ା ଦେଖାଯାଉଛି ପୁରା ଆଉ।
ସାର୍, ଏମିତି କିଛି କହୁଛନ୍ତି? ଆମେ ପାଠ ପଢ଼ା ପିଲା ଗୁଡ଼ା, ଆମକୁ ଏମିତି କହିବେନି, ଅପମାନ କରିବେନି, ଆମର ଥଟ୍ଟା ମଜା କରିବେନି, ବୁଝିଲେ?
ହଉ, ଠିକ୍ ଅଛି। ତମମାନଙ୍କୁ ଦେଖିକି, ତମ ମୁହଁକୁ ଦେଖିକି ଜଣାପଡ଼ୁଛି ତୁମମାନେ ବହୁତ ପାଠ ପଢ଼ୁଛ।
ସାର୍, ପୁଣି ଏମିତି କହିଲେ ଯେ ଥଟ୍ଟା କରୁଛନ୍ତି।
ଆରେ, ମୁଁ ଥଟ୍ଟା କେତେବେଳେ କଲି? ମୁଁ ତ କହିଲି ତମେମାନଙ୍କୁ ଦେଖିକି ଜଣାପଡ଼ୁଛି ତମେ ବହୁତ ପାଠ ପଢ଼ୁଛ ବୋଲି। ମୁଁ ତ ସେଠି କିଛି କ୍ୱେଶ୍ଚନ୍ କରିନି।
ହଉ, ଠିକ୍ ଅଛି ସାର୍, ଠିକ୍ ଅଛି।
ବୁଲୁଆ, ତୋତେ ମୁଁ କାହିଁକି କହିଲି କହିଲୁ?
ସାର୍, କିସଟା କହିଲେ ମୋତେ?
ଆବେ, ତୋ ମୁହଁ ଦେଖିକି ଜଣାପଡ଼ୁଛି ଯେଉଁ ପାଠ ପଢ଼ୁଛୁ କେତେ ବୋଲି, ସେଇଟା ଯେଉଁ କହିଲି, କି ପାଇଁ କହିଲି କହ?
ମୋ ମୁଣ୍ଡରେ କ'ଣ ପାଠ ଗୁଡ଼ା ଦେଖାଯାଉଛି କି ଆପଣଙ୍କୁ?
ଆବେ ମୂର୍ଖ ଗଧ।
ସାର୍, ଏମିତି କି ପାଇଁ କହିଲେ?
ଆବେ, ତମମାନଙ୍କୁ ଯେଉଁ ମୁଁ ଗଣିତ ଦେଇଥିଲି ଏଇ ଛୁଟି ପୂର୍ବରୁ, ତମମାନେ ଯେଉଁ ଗଣିତ କରିକି ଦେଲ ମୋତେ, ଶଳା ଗଣିତ ତ କରିପାରୁନ ବେ, ଦେଇ କହୁଛ ପାଠ ପଢ଼ୁଆ ପିଲା ତୁମେ। ଶଳା ଗଧ କୋଉଠିକାର, ବାଳ ପାଠ ପଢ଼ୁଛ ତୁମମାନେ, ଦେଇ କହୁଛ ପାଠ ପଢ଼ା ପିଲା ଗୁଡ଼ା ଆମେ। ବେକାରିଆ ପିଲା ଗୁଡ଼ା ନାଇଁ ନା? ମୁଁ ତୁମ ବୟସରେ ଥିଲାବେଳେ ୟାଠୁ କେତେ କଷ୍ଟ ଗଣିତ ସମାଧାନ କରିଦେଇ ପାରୁଥିଲି। ତମମାନେ ଏଇ ଟିକେ ସହଜିଆ ଗଣିତଟା ଦେଲେ ତମେମାନେ କରିପାରୁନ। ଛି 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 ଛି, ଗଧ କୋଉଠିକାର।
ସାର୍, କ'ଣ କରିବା ସାର୍? ଯଦି ଆମର ଗଣିତ ଭୁଲ ହେଉଛି, ଆମେ କରିପାରୁନେ, ତାହେଲେ ତା ପାଇଁ ବି ଗୋଟେ କାରଣ ଅଛି।
କି କାରଣ?
ସାର୍, ଆପଣ ଆପଣଙ୍କ ଟାଇମ୍ କଥା କହିଲେ, ଆପଣଙ୍କ ବେଳ କଥା କହିଲେ, ଆପଣଙ୍କୁ ଭଲ ଓ ବୁଦ୍ଧିଆ ଶିକ୍ଷକ ପଢ଼ାଉଥିଲେ ବୋଧେ, ସେଥିପାଇଁ ଆପଣ କରିପାରୁଥିଲେ ସବୁ ଅଙ୍କ। ହେଲେ ସମସ୍ତଙ୍କ ଭାଗ୍ୟରେ କ'ଣ ସେମିତିକା ଶିକ୍ଷକ ଜୁଟନ୍ତି କି?
ହେ, ନାଇଁ, କିସ କହିଲୁ, କିସ କହିଲୁ? ତାହେଲେ ମୁଁ ନିର୍ବୁଦ୍ଧିଆ? ମୁଁ ଭଲ ଶିକ୍ଷକ ନୁହେଁ?
ସାର୍, ହେଇଥିଲେ ଆଉ ଆମେ କ'ଣ ଗଣିତ କରିପାରି ନଥାନ୍ତୁ କି?
ହେ ଛାଡ଼, ତମମାନଙ୍କ ସହିତ କଥା ହେଇକି ମୋର ଲାଭ କିଛି ନାହିଁ।
ସାର୍, ଛାଡ଼ନ୍ତୁ ନା, ପାଠ ପଢ଼ାନ୍ତୁ। ଆମେ ସାର୍ ଗଣିତରେ କମଜୋର ହେଇଥାଇପାରୁ, କିନ୍ତୁ ଆଉ ସବୁଥିରେ ଆମେ ପୁରା ଜୋର ଜୋର ହେଇଥାଉ।
ହଉ, ଦେଖିବା, ଗୋଟେ ପ୍ରଶ୍ନ ପଚାରୁଛି।
ହଁ, ପଚାରନ୍ତୁ, ଆମେ କି ଡରିଛୁ?
ହେ, ତୁ ବେଶୀ କଥା କହନି।
ସାର୍, ପଚାରନ୍ତୁ ସାର୍ ପ୍ରଶ୍ନ।
ଆଚ୍ଛା ରାଜୁ, କହିଲୁ, ପୃଥିବୀର ସବୁଠାରୁ ପୁରୁଣା ପ୍ରାଣୀ କୋଉଟା?
ପୁରୁଣା ପ୍ରାଣୀ, ପୃଥିବୀର ସବୁଠୁ ପୁରୁଣା ପ୍ରାଣୀ sir, zebra sir, zebra.
Zebra? ସେଟା କେମିତି ବେ, କହ, ବୁଝେଇକି କହ।
ସାର୍, କେନେ ନା ଜେବ୍ରାଟା ହିଁ ଗୋଟେ ଯିଏକି ବ୍ଲାକ୍ ଆଉ ହ୍ୱାଇଟ୍ ଅଛି, ତେଣୁ ସେ ସବୁଠୁ ପୁରୁଣା ପ୍ରାଣୀ। ଆଗରୁ ତ ବ୍ଲାକ୍ ଆଉ ହ୍ୱାଇଟ୍ ଯୁଗ ଥିଲା, ତେଣୁ ଜେବ୍ରାଟା ହିଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ତେଣୁ ସେଇଟା ସବୁଠୁ ପୁରୁଣା ପ୍ରାଣୀ ଆଉ।
ବାহ, ବଢ଼ିଆ ବଢ଼ିଆ, ଖୁବ୍ ସୁନ୍ଦର, ବଢ଼ିଆ ଆନ୍ସର।
ସାର୍, ଦେଖିଲେ ତ ଆମେ କେତେ ଟ୍ୟାଲେଣ୍ଟେଡ଼। ଆପଣ ଜାଣିଲେ ଖୁସି ହେବେ, ମୁଁ ବି ଗୋଟେ ବଢ଼ିଆ ଜିନିଷ ଉଦ୍ଭାବନ କରିଛି।
କ'ଣ କହିଲୁ, କ'ଣ କହିଲୁ? ତୁ ଗୋଟେ ବଢ଼ିଆ ଜିନିଷ ଉଦ୍ଭାବନ କରିଛୁ? ତାହେଲେ କହିଲୁ ଦେଖିବା, କେଉଁ ଜିନିଷ ତୁ ଉଦ୍ଭାବନ କରିଛୁ? ମୁଁ ବି ଟିକେ ଶୁଣେ, ମୁଁ ବି ଟିକେ ଜାଣେ।
ସାର୍, ଆପଣ ଜାଣିଲେ ଖୁସି ହେଇଯିବେ। ମୁଁ ଗୋଟେ ଏମିତି ଜିନିଷ ତିଆରି କରିଛି, ଯାହାଦ୍ୱାରା କାନ୍ଥ ଆରପଟେ କ'ଣ ଅଛି ସବୁ ଦେଖି ହେବ।
ସତ କହୁଛୁ? ତୁ ଏମିତି ଜିନିଷ ତିଆରି କରିପାରିଛୁ? କେଉଁ ଜିନିଷଟା କହନା ତାହେଲେ।
ସେଇଟା ତ ଟ୍ୟାଲେଣ୍ଟେଡ଼ର କାମ। ଆପଣ କୁହନ୍ତୁ କ'ଣ ହେଇଥିବ?
ମୁଁ ତ ଜାଣିପାରୁନି କ'ଣ ସେ ଯନ୍ତ୍ର, ମୋତେ କହ ଟିକେ, କେଉଁ ଯନ୍ତ୍ରଟା ତୁ ତିଆରି କରିଛୁ କହ।
ସାର୍, କଣା ସାର୍, କଣା ମାନେ କାନ୍ଥରେ କଣା କରିଦେଇଛି ମୁଁ।
ଏ ଶଳା, ଇଏ ବାଳ ପାଠ ପଢ଼ୁଛ ନା ମାନେ ବାଳ ପିଲା ଗୁଡ଼ା ସବୁ ବାଳ ରକମ କଥାବାର୍ତ୍ତା କରୁଛନ୍ତି ମୋ ସାଙ୍ଗରେ। ଛି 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 ଛି, ନା କିଛି କହିବାନି, ଛାଡ଼।
ସାର୍, କ'ଣ ହେଲା ସାର୍? ମୋର ଯନ୍ତ୍ରଟା ଭଲ ଲାଗିଲାନି କି?
ମୋ ବାଳ ଯନ୍ତ୍ର ତୁ ତିଆରି କରୁଛୁ ଶଳା।
ସାର୍, ଏମିତି କ'ଣ ବକୁଛନ୍ତି ଆମକୁ? ଆମେ ପରା ଆପଣଙ୍କ ଷ୍ଟୁଡେଣ୍ଟ, ଆପଣ ଆମକୁ ଏମିତି ବକୁଛନ୍ତି?
ବେ ବୁଲୁଆ ବୁଢ଼ା ରାଗିଗଲା ବେ, ମାରିଦେବ ବେ।
ବୁଢ଼ା ମୋ ବାଳଟା ତାଡ଼ିବ, ମାରିଦେବି ଯେ ଟେଳା ଗୋଟେ, ତା ମୁଣ୍ଡ ଫଟେଇଦେବି।
ଏ ଶଳା, ଟେଳା ମାରିବ କହୁଛୁ ବେ? ନା, ମୁଁ କିଛି କହିବିନି, ଚୁପଚାପ ରହିବି। ଆଚ୍ଛା ପିଲାମାନେ, ଗୋଟେ କାମ କରିବା। ତୁମକୁ ତ ସେ ଅଙ୍କ ଦେଇଥିଲି, ତୁମମାନେ ତ କରିପାରିଲନି। ତେବେ ଆଉ ଗୋଟେ ସହଜିଆ ଅଙ୍କର ପ୍ରଶ୍ନ ପଚାରୁଛି, ଦେଖିବା ତୁମମାନେ ମନେ ରଖିଛ କି ନାହିଁ। ହେଲା, କହିବ ମୋତେ।
ହଁ ସାର୍, ଅଙ୍କ ମୋର ଭଲ ହୁଏ ସାର୍, ମୋତେ ପଚାରନ୍ତୁ।
ଆଚ୍ଛା କହିଲୁ, ଗୋଟିଏ ଝୁଡ଼ିରେ 10ଟା ଆମ୍ବ ଅଛି, ସେଇଥିରୁ ଦୁଇଟା ପଚିଗଲା, ଆଉ କେତେଟା ଆମ୍ବ ସେ ଝୁଡ଼ିରେ ରହିଲା?
ସାର୍, ଏଇଟା ତ ଅତି ସହଜିଆ ପ୍ରଶ୍ନଟା ସାର୍। ଆପଣ କି ପ୍ରଶ୍ନ ପଚାରୁଛନ୍ତି, ସାଙ୍ଗେ ସାଙ୍ଗେ ଉତ୍ତର ଦେବି।
ହଉ କହ, ଝୁଡ଼ିରେ ଆଉ କେତେଟା ଆମ୍ବ ରହିଲା କହ।
ସାର୍, ସେଇ ଝୁଡ଼ିରେ ଆଉ 10ଟା ଆମ୍ବ ରହିଲା।
ଶଳା ମୂର୍ଖ କୋଉଠିକାର, କହିଲା କ'ଣ ନା 10ଟା ରହିଲା।
ବାଳ, ଆପଣ ମୂର୍ଖ ଶଳା। ମୋତେ କିସ ଶଳା ମୂର୍ଖ ମୂର୍ଖ କହୁଛନ୍ତି ସବୁବେଳେ? ଆପଣ ନିଜେ ତ ବାଳ ମୂର୍ଖ। 10ଟା ଆମ୍ବ ରହୁଛି, ଆପଣ ବାଳ, ଆପଣଙ୍କୁ ବାଳ ପାଠ ପଢ଼େଇ ଆସେ, ସେଥିପାଇଁ ତ କହିଲି ସେତେବେଳେ ଯେ ବାଳ ଆମର ବେଳେ ମାନେ ଆପଣଙ୍କ ବେଳେ ଭଲ ବୁଦ୍ଧିଆ ମାଷ୍ଟର ମିଳିଥିବ, ଆମ ବେଳେ ବୁଦ୍ଧିଆ ମାଷ୍ଟର ଭାଗ୍ୟ କାହିଁ ଆମର।
ମୋତେ ତୁ ଆଗେ କହ, କେମିତି 10ଟା ଆମ୍ବ ରହିଲା?
ଆବେ ମୂର୍ଖ ମାଷ୍ଟର, ଶୁଣବେ ବୁଢ଼ା ଶଳା, ଏ 10ଟା ନୁହେଁ ତ ଆଉ କେତେଟା ରହିବ? ଆମ୍ବ ପଚିଗଲେ କ'ଣ ପଣସ ହେଇଯିବ କି? ସେଗା ସେଇ ଆମ୍ବ ରହିବ ନା।
କିଏ ଫୋନ୍ କରୁଛି କ୍ଲାସ୍ ଟାଇମ୍ରେ? ହ୍ୟାଲୋ, ହଁ ସାର୍, ନମସ୍କାର। ଆଚ୍ଛା ସାର୍, ଠିକ୍ ଅଛି ସାର୍, ମୁଁ ବୁଝିକି କହୁଛି ସାର୍। ଏ ବାଳୁଙ୍ଗା ଦଳ ଗୁଡ଼ା ଏମିତି କରୁଛନ୍ତି ନା, ଆଜି ୟାଙ୍କର ମୁଁ ଗାଣ୍ଡି ଫଟେଇଦେବି। ହଉ ସାର୍, ରଖୁଛି ସାର୍, ମୁଁ ଏମାନଙ୍କ କ୍ଲାସ୍ ନେଇସାରେ। ବେଇ ଶଳା ଛୁଆମାନେ।
ସାର୍, କିସ ମୁହଁଟାକୁ ଏମିତି ଛୁଚା ରକମ କରିକି ରାଗିକି ଆମକୁ ଅନେଇଲେ, ବେ ଶଳା ଛୁଆମାନେ କହୁଛନ୍ତି ହେଁ?
ବେ ମୋ ଏଇନା ତୁମମାନଙ୍କର ଗୋଟେ ମୁଁ ଗୁଣ ଧରି ପକେଇଛି, ରୋହ, ତୁମମାନଙ୍କର କେମିତି ଫଟଉଛି ଦେଖିବୁ। ତୁମମାନଙ୍କର ବାପାମାନଙ୍କୁ ଡାକିବ ବେ, ବୁଝିଲ?
ସାର୍, କିସ ହେଲା ସାର୍? ବାପାକୁ କାହିଁ ଡାକିବା ସାର୍? କୁହନ୍ତୁ ସାର୍, କ'ଣ ହେଇଛି? ଆପଣ ରାଗନ୍ତୁନି ସାର୍, କୁହନ୍ତୁ।
ଆଚ୍ଛା କହିଲ, ତମମାନେ ଦୁଇଟା ହଷ୍ଟେଲରେ ରୁହ କି?
ହଁ ସାର୍, ଆମେ ହଷ୍ଟେଲରେ ରହୁ, ଆମେ ବଏଜ୍ ହଷ୍ଟେଲରେ ରହୁ।
ହଁ ସାର୍, ଆମେ ବଏଜ୍ ହଷ୍ଟେଲରେ ରହୁ ପରା। ଆମ ଘର 150-200 କିଲୋମିଟର ଦୂର, ଡେଲି କ'ଣ ଆମେ ସ୍କୁଲ ଆସିପାରିବା ନା? ତେଣୁ ହଷ୍ଟେଲରେ ରହୁ ଆଉ।
ସାର୍, କିସ ହେଲା କି?
ତମେମାନେ କୁମାର ପୂର୍ଣ୍ଣିମା ମାନିକି କେବେ ଘରୁ ଆସିଛ?
ସାର୍, କୁମାର ପୂର୍ଣ୍ଣିମା ତ ଆମେ ମାନିନୁ, ପଳେଇ ଆସିଛୁ ଜଲ୍ଦି ଘରକୁ। ଆମେ ଆକ୍ଚୁଆଲି ଘରକୁ ଯାଇନୁ ସାର୍, ସତ କଥା ହେଉଛି ସେଇଟା, ଆମେ ହଷ୍ଟେଲରେ ରହିଥିଲୁ।
ଆଉ ଗତକାଲି କିଏ ଯାଇଥିଲା ଲେଡ଼ିଜ୍ ହଷ୍ଟେଲକୁ, ମୋତେ କୁହ ଜଲ୍ଦି, ସଫା ସଫା କଥା। ଯିଏ ଯାଇଥିବ ସେ ନା ମରିଲା। ଶଳା ଲେଡ଼ିଜ୍ ହଷ୍ଟେଲ ଭିତରକୁ ପଶିଯାଉଛ, ଏତେ କୁଳାଙ୍ଗାର ନା ତମେ?
ସାର୍, ମୁଁ ଯାଇନି ସାର୍।
ସାର୍, ମୁଁ ବି ଯାଇନି ତ।
ତାହେଲେ କିଏ ଗଲା?
ଆମେ ବୁଢ଼ା ଶଳା, ତତେ କହିଲେ ନବେ ଆମେ ଯାଇନେ ବୋଲି, ଫେର କିଏ ଗଲା ଆମକୁ କିନେ ପଚାରୁଛୁ? ଆମେ ଜାଣିଛେ ନା କିଏ ଗଲା? ଦେଖ ରାଜୁ କେମିତି ରାଗିଗଲା, ମାରିଦେବ ଯେ ମରିଯିବୁ ବୁଢ଼ା ଶଳା।
ଆରେ ଶଳା, ଏକା ତ ରାଗିଗଲେ ଏବେ ମାରିଦେବେ ମୋତେ। ଛାଡ଼ ଛାଡ଼, ମୁଁ ନର୍ମାଲି କଥାବାର୍ତ୍ତା କରେ। ହଉ ପିଲାମାନେ, ଦେଖ, ମୋ କଥା ମନ ଦେଇକି ଶୁଣ, କେହି ବି ରାଗନି। ପ୍ରଥମେ ଆଗେ କୁଲ୍ ହୁଅ, କୁଲ୍ ଡାଉନ୍ ହୁଅ, ତାପରେ ମୁଁ ତୁମକୁ ଗୋଟେ ଭଲ କଥାଟା କହିବି।
ଠିକ୍ ଅଛି, ଠିକ୍ ଅଛି, ଆମେ କୁଲ୍ ହେଇଯାଉଛେ। ଭଲ କଥାଟେ କହ ବୁଢ଼ା, ନହେଲେ ତତେ ଟେଳେଇ ଦେବା ଶଳାକୁ।
ଦେଖ ପିଲାମାନେ, ତୁମମାନେ ବହୁତ ଭଲ ପିଲା, ମୋ କଥା ମନ ଦେଇକି ଶୁଣ। ତୁମମାନେ କେହି ବି ଗର୍ଲସ ହଷ୍ଟେଲକୁ ଯିବନି, ବୁଝିଲ? ଆଉ ଯିଏ ଯିବ ତାକୁ ଫାଇନ୍ ଦେବାକୁ ହେବ। ଯଦି ପ୍ରଥମ ଥର ଯାଉଛ, ଧରା ପଡ଼ୁଛ, ତାହେଲେ 100 ଟଙ୍କା ଫାଇନ୍ ଦେବ। ଆଉ ଦ୍ୱିତୀୟ ଥର ଯଦି ଧରା ପଡ଼ୁଛ, ତାହେଲେ 200 ଟଙ୍କା ଫାଇନ୍ ଦେବ। ଆଉ ତୃତୀୟ ଥର ଯଦି ଧରା ପଡ଼ୁଛ, କେହି ଯାଉଛ, ତାହେଲେ ଧରା ପଡ଼ିଲା ମାନେ 500 ଟଙ୍କା ଫାଇନ୍ ଦେବ, ବୁଝିଲ?
ସାର୍, ମାସିକିଆ ପାସ୍ ପାଇଁ କେତେ ଟଙ୍କା ଲାଗିବ ସାର୍, ଟିକେ କହିଦିଅନ୍ତୁ ସାର୍, ଆମେ ଦେଇଦେବୁ ଆଉ।
ରେ ଶଳା ବେ, ଏଗୁଡ଼ା ତ ତାହେଲେ ସବୁଦିନ ଯାଉଛନ୍ ବେ ଲାଗୁଛି ମୋତେ। ଶଳା ପାସ୍ ମାଗିଲେଣି ମାସିକିଆ, ଫାଇନ୍ ଦେବେ ପଛେ କିନ୍ତୁ ଗାର୍ଲସ ହଷ୍ଟେଲ ଯିବା ଛାଡ଼ିବେନି। ଶଳା କୁକୁର ଗୁଡ଼ା ଶଳା ଏଗା। ଆଉ